Hello friend, my name is Kaustavi Kahal Singh. Welcome my channel Krishna Kaustavi Family Vlogs.
ଆଜି ମମି କହିବ ଠାକୁର ପୂଜା କେମିତି କରିଛି, ହେଲା? କହିଦିଅ, ସମସ୍ତେ ଲାଇକ୍ କରିବେ।
ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ।
ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଆସିକି ଦେଖିବେ। ଏଇ କ'ଣ ହେଲାନି ଯେ? ହେଇନି ଲୋ। ମର୍ଣ୍ଣିଂ ସାଙ୍ଗମାନେ, କସ୍ତୁରୀ ସମସ୍ତଙ୍କୁ welcome କରିଦେଇଛି। ଆଉ ମୁଁ ଫାଷ୍ଟ ପାଣି ନେଇ ଆସୁଛି। ପାଣିରେ ଟିକେ କର୍ପୂର, ଗଙ୍ଗାଜଳ ଆଉ ଚନ୍ଦନ ପକେଇକି ଠାକୁରଙ୍କୁ ଆଗେ ସ୍ନାନ କରିଦେଉଛି। ସ୍ନାନ କରିସାରିଲା ପରେ ଫୁଲ ଦେଇକି ଆଉ ଚନ୍ଦନ ଟିକେ ବି ଘୋରିକି ଲଗେଇ ଦେଉଛି। ତାପରେ ଫୁଲରେ ମୁଁ ଭଲ ଭାବରେ ସଜେଇ ଦେଉଛି। ତାପରେ ଏଠି ମୁଁ କୁମ୍ଭ ଆଣିକି ବସାଉଛି, କଳସ। କଳସରେ ବି ଚନ୍ଦନ ଆଉ ସିନ୍ଦୁର ବି ଲଗେଇକି ଥୋଉଛି। କଳସ ଗଣେଶଙ୍କର ପ୍ରତୀକ। ଗଣେଶ ହେଉଛନ୍ତି ମଙ୍ଗଳମୟ, ସବୁ କାମରେ ଶୁଭ କରନ୍ତି। ଘରୁ ଯୁଆଡ଼େ ବାହାରିକି ଗଲାବେଳେ ଆମେ ତାଙ୍କୁ, ସେ ଅଗ୍ରପୂଜ୍ୟ, ତାଙ୍କୁ ମୁଣ୍ଡିଆ ମାରିକି ଯିବା ଦୁଆର ବନ୍ଧରେ। ତାପରେ ଚନ୍ଦନ ସିନ୍ଦୁର ହଙ୍କା ସବୁ ଦେଇ ସାରିଲା ପରେ ମୁଁ ଯାହା ଫଳ କି ଭୋଗ ଯାହା ଅଛି ତାକୁ ଲଗାଉଛି। ତାପରେ ଧୂପ ଦେଉଛି। ଧୂପ ଦେଇ ସାରିଲା ପରେ ଦୀପ ବି ଲଗାଉଛି। ତାପରେ ମୁଁ ସେଠି ଶଙ୍ଖ ଯେଉଁ ରଖିଛି, ସେଥିରେ ପାଣି ଦେଇକି ସେଥିରେ ଫୁଲ ଦେଉଛି। ଶଙ୍ଖରେ ପାଣି ଦେଇକି ରଖିବେ, ନହେଲେ ସେମିତି ରଖିକି ବି ପୂଜା କରିବେ। ପାଣି ଦେଇକି ରଖିଲେ ଟିକେ ଶୁଭ ହେବ। ଆଉ ଶଙ୍ଖରେ ବି ପାଣି ଭର୍ତ୍ତି କରି ଘର ସାରା ଛିଞ୍ଚିଲେ ବି ଆହୁରି ଭଲ ହେଇଥାଏ। ଆଉ ମୁଁ ଠାକୁରଙ୍କୁ ଆଳତି କରିସାରିଲା ପରେ ମନ୍ତ୍ର ପଢ଼ିକି ତାପରେ ମୁଁ ଚାରିପଟ ଯାକ ବୁଲାଇ ଦିଏ। ବି ଆମର ଯିଏ ଯେକୌଣସି ଭଜନ ହଙ୍କା ବୋଲିପାରିବେ। ମୁଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ, ମୁଁ ଏମିତି କହିକି ନମସ୍କାର କରେ। ଆଉ ଟିକେ ତୁଳସୀ ପତ୍ର ବି ଦେଇକି ପାଣି ଛଡ଼େଇ ଦିଏ ଭୋଗରେ। ଆଉ ଫଟୋ ଯଦି ହେଇଥିବ, କପଡ଼ାରେ ତାକୁ ଗଙ୍ଗା ଜଳ ହଙ୍କା ନେଇକି ତାକୁ ଭଲ ଭାବରେ ପୋଛିଦେବେ। ସବୁବେଳେ ବି ପାଣି ପକାଇଲେ ଫଟୋ ନଷ୍ଟ ହେଇଯାଏ। ଏଠି ମୁଁ କାନ୍ଥରେ ଯେଉଁ ବି ଚିତ୍ର କରିଥିଲି, ଆଉ ତାକୁ ବି ଟିକେ ଧୂପ ବୁଲେଇ ଦେଉଛି। ଆଉ ଚଉରା ପୂଜା ବି ହେଇଯାଇଛି। ମୁଁ ତ ଏମିତି କରେ, ଆପଣମାନେ କେମିତି କରୁଛନ୍ତି ଲେଖିକି କହିବେ। Thank you.